କିଛି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମୁଁ ହୋଟେଲରେ ଅଛି। ଆଜି ଅଛି ଶନିବାର, ଛୁଟି ଅଛି। ତ ହୋଟେଲକୁ କାହିଁ ଆସିଲି ନା, ଖାଇବା ତ ବନାଇବାକୁ ପଡ଼ିବ ନା ନିହାତି ଯାହା ବି ହେଲେ। ତ ଏବେ ଏଠି ମୁଁ ଗ୍ରେଭି ବସାଇ ଦେଇଛି ଗରମରେ। ଭାଇ, ଏଥିରେ ଫୁଲ୍ ଥିଲେ ଟେକି ପାରୁନଥିଲି। ଜଣକୁ ଡାକିଲି, ସେ ସାଇଡ଼୍ ବାଲା ଗ୍ୟାରେଜ୍ ବାଲା ଅଛି, ତାଙ୍କୁ ଡାକିଲି। ଡାକିକି ଆଣିଲା ପରେ ఆడలేదా నీళ్ళు ఆడ ఉంది, ఒకసారి తీసుకో దాంట్లోనే। ତ ସେ ସାଇଡ଼୍ ବାଲା ଗ୍ୟାରେଜକୁ ଡାକିଲି, ସିଏ ଆସି ସେ ଧରିଲା। ଧରିଲା ପରେ ସେଇଠୁ ମୁଁ ସେଇଠୁ ଆଣିଲି। ମୁଁ ପୁଣି ଗ୍ରେଭିଟା ବସେଇଦେଲି। ଏବେ ଯାଉଛି ଭାତଟା ବସେଇଦେବି ଏଥିରେ, ତାପରେ ଅଣ୍ଡା। ବୋଉ, ଏଇଟା କ'ଣଟା? ଏଇଟା କ'ଣଟା? ମୋ ସାର୍ଟରେ କ'ଣଟା ଲାଗିଛି ରେ ଭାଇ? ତ ଭାତ ବସେଇଦେବି, ତାପରେ ଅଣ୍ଡା ତରକାରୀ କରିଦେବି ଭାବୁଛି। ଆଳୁ ଆଣିବାକୁ ପଡ଼ିବ। ଆଳୁ ଅଣ୍ଡା ସବୁ ତ ବସେଇ ଦେଇକି ଏକାଥରେ ଯିବା, ଆଉ କ'ଣ କରିବା? ମୋତେ ଭୋକ ବି ଲାଗିଲାଣି। ଯିବା କ'ଣ ଗୋଟେ ଖାଇଦେବା, ଖାଇଦେଇକି ତାପରେ ଇଏ କରିବା ଆଉ ହେଲା। ଦେଖ ଭାଇ, ଇଏ ହେଉଛି କିଲିକିଆ ଡବା, ତାର ତା ଦେହରେ ଏତେ ବସୁଛି ଭାତ, ସେ ଦୁଇ ଜଣଙ୍କ ହେଇକି ବଳିଯିବ। ଏତେ ଗ୍ରେଭି, ବହୁତ ଗ୍ରେଭି ବନିଆ ହେଇଛି। ମୁଁ ଟେକି ପାରିଲିନି ଅସଲ ପୁରା ଟୋଟାଲ। ଭାତ ବସେଇ ଦେଇଛି ଆଉ ଗ୍ରେଭିଟାକୁ ସ୍ଲୋ ଆଞ୍ଚରେ କରିଦେଇଛି। ମୁଁ ଯାଉଛି କ'ଣ ଟିକେ ଖାଇକି ପଳେଇ ଆସିବି। ତ ଫ୍ରେଣ୍ଡସ୍, ଏଇଟା ଧରିକି ପଳେଇ ଆସିଲି। ଯେଉଁ କାଜୁ କିସମିସ୍ ପଡ଼ିକି ଯେଉଁ ମିଠାର ଗୋଟେ ପେଟିସ୍ ଟାଇପ୍ର ଥାଏନି, ସେଇଟା ଧରିକି ପଳେଇ ଆସିଲି। ଖାଇବି ନା, ବହୁତ ଜୋର ଭୋକ ଲାଗୁଛି ସତରେ କହିବାକୁ ଗଲେ। ଯାଇଥିଲି ପୁରୀ ଇଟଲି ଖାଇବା ପାଇଁ, କିନ୍ତୁ ସେଇଟା ଟାଇମ୍ ହେଲାଣି ଭାଇ 11ଟା କହିବାକୁ ଗଲେ। ମିଳିବ କି? ଏ ଆମ ଗାଁ ହେଇଛି, ଜଳଖିଆ ଦୋକାନକୁ ପଳ, ଖାଇଦେଇକି ପଳେଇ ଆସ। ୟାର ତ ମିଳିବନି, ସେଥିପାଇଁକା ତାକୁ ଧରିକି ପଳେଇ ଆସିଲି। ଭାତ ବସେଇ ଦେଇକି ଯାଇଥିଲି, ଗ୍ରେଭି ବସେଇ ଦେଇକି ଯାଇଥିଲି ଯେ ଭାତ ଏପର୍ଯ୍ୟନ୍ତ ଫୁଟିବାକୁ ନାହିଁ। ପ୍ରବଳ ମିଠା ସତରେ କହିବାକୁ ଗଲେ। ତ ଫ୍ରେଣ୍ଡସ୍, ଧନିଆ ପତ୍ର ଆଉ ଆଳୁ ଧରିକି ପଳେଇଲି। ଆମର ତ ଅଣ୍ଡା ରହୁଛି ଆଭେଲେବୁଲ୍ ଯାହା ହେଲେ। ଦେଖ, ଦେଢ଼ ଟ୍ରେ ଉପରକୁ ଅଛି ଅଣ୍ଡା ଆମର। ଯାଉଛି ବଏଲ୍ ଲଗେଇଦେବି। ଆଉ ଯେଉଁ ଛୋଟ ପିଲା ଆମର ଯେଉଁ ଘରର ଦୋକାନର ମାଲିକ, ସେ ଭାଉଜ କହିଲେ ପୁଅ ଟିକେ, ତାଙ୍କ ପୁଅ ଅଛନ୍ତି ସ୍କୁଲରେ ଆଉ ତାଙ୍କ ସ୍ୱାମୀ କାମକୁ ପଳେଇଛନ୍ତି, ଆଉ ଟିକେ ନେଇକି ଖାଇବାଟା ଖାଲି ଦେଇଦେଇକି ଆସିବ ସେ ଟିକେ ପିଲାଙ୍କୁ ଦୁଇ ଜଣଙ୍କୁ। କହିଲେ ହଉ ଠିକ୍ ଅଛି। ଯେଉଁଦିନ ସେଦିନ ଯେଉଁ ଆଣିବାକୁ ଯାଇଥିଲି ସ୍କୁଲକୁ ତାଙ୍କ ପିଲାଙ୍କୁ, ସେଇ ଦୁଇ ଜଣଙ୍କୁ, ହଁ, ତାଙ୍କୁ ଦେଇ ଯେଉଁ ଅଣ୍ଡାଟାକୁ ବଏଲର ଲଗେଇ ଦେଇକି ଯିବି। ଆରେ ଆରେ, ଇଏ ତ କ'ଣ ବର୍ଷା ହେଲାଣି। ଆରେ, ତ ବର୍ଷା ପକେଇଲାଣି, କ'ଣ କରିବା ମଣିଷ? ଏବେ ଯାଉଛି, ଖାଇବା ଏଠି ଟଙ୍ଗିଆ ହେଇଛି, ତାଙ୍କୁ ଦେଇ ଦେଇକି ଆସେ। ଓକଲାଣ୍ଡ ସ୍କୁଲ ଆମ ରୁମ୍ ଦେଇକି ଯିବୁ ଆମେ ଏଇନା। ଆମେ ଯିବୁ ଏଇନା, ମାନେ ମୁଁ ଯିବି ଏଇନା, ଆମ ରୁମ୍ ଦେଇକି ଯିବି, ଆମ ରୁମ୍ ବାଟରେ। ଖାଇବା ଦେଇ ଦେଇକି ସାଙ୍ଗମାନେ ଯାଉଛି ଏବେ ହୋଟେଲକୁ। ଅଣ୍ଡା ଆଳୁ ବସାଇ ଦେଇକି ଆଇଛି ମୁଁ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଅଣ୍ଡା ସିଝେଇକି ଅଣ୍ଡା ଛଡ଼େଇ ଦେଇଛି, ଏବେ ପ୍ରୋସେସିଂ ଚାଲିଛି। ତରକାରୀ ତ ବସେଇ ଦେଇଛି, ଜଳୁଛି ନିଆଁ। ହଁ, ତାପରେ ହେଇଗଲା ପରେ ଭାବୁଛି ମୁଁ ଖାଇ ଦେଇକି ଭାଇଙ୍କ ପାଇଁ ପାର୍ସଲ ନେଇକି ପଳେଇବି। ମାନେ ରୁମ୍ରେ ନେଇକି ଯାଉଥିବି, ପୁଣି ଏଠୁ ନେଇକି ପାର୍ସଲ ନେଇଯାଉଥିବି, ସେଠି ଖାଉଥିବି। ସେଇଟା ବଡ଼ ଅଳିଆ। ଏଇଠି ଖାଇ ଦେଇକି ପଳେଇବି। ସେଠି ଗଲେ ଭାଇଙ୍କ ପାଇଁ ନେଇଯିବି, ସିଏ ତାଙ୍କର ଖାଇବେ ଆଉ। ତ ହଉ, ତରକାରୀ ହେବା ପର୍ଯ୍ୟନ୍ତ ବକ୍ସରେ ଗୀତ ଲଗେଇ ଦେଇକି ଟିକେ ନାଚିବି ଆଉ। ନାଇଁ, ନାଚିବି ନୁହଁ, ବସିବି ହେଲା। ମୁଁ ନାଚ ନାଚି କରୁନି, ବସିବି। ତ ଫ୍ରେଣ୍ଡସ୍, ହେଇଗଲା ଏବେ ଖାଇବା ତିଆରି, ଯାଉଛି ଖାଇବି। ଦେଖ, ଦେଖିଲଟି, ବହୁତ ବଢ଼ିଆ। ପ୍ରବଳ ଗରମ ସତରେ।
ହଉ, ମୁଁ ଖାଇଦିଏ, ଖାଇସାରିଲା ପରେ କଥାବାର୍ତ୍ତା ହେଲା।
ତ ଫ୍ରେଣ୍ଡସ୍, ଖାଇବା ସରିଲା, ଯାଉଛି ପାର୍ସଲ କରିଦେବି। ପାର୍ସଲ କରିକି ଭାଇଙ୍କ ପାଇଁ ନେଇଯିବି, ସେଇ ରୁମ୍ରେ ଖାଇବେ। ସେ ତ ଶୋଇଥାଏ, ମୁଁ ଜାଣିଛି। ଛୁଟି ଦିନ ସିଏ ଗୋଟେ ଶନିବାର ଦିନ ସିଏ ରାତି, ଶୁକ୍ରବାର ଦିନ ରାତିରେ 12ଟା 12:30ରେ ଶୋଇବେ, ଶନିବାର ଦିନ ଉଠିବେ ଦିନ 2ଟା ଏଇଭଳିଆ ସେ ଉଠିବେ, 2ଟା, 2:30, 3ଟା ଏଇଭଳିଆ ଉଠିବେ। ମୁଁ ଜାଣିଛି ସେ ଶୋଇଥିବେ, ନହେଲେ ନାଇକା ମୋବାଇଲ ଟିପୁଥିବେ ଏଇନା। ତ ହଉ, ମୁଁ ଯାଏ ପାର୍ସଲ କରିକି ନେଇକି ଯାଏ ରୁମ୍ କରିଦେଲି। ସାଙ୍ଗମାନେ, ପଳେଇ ଯିବା ଏବେ ରୁମ୍କୁ। ହଉ ଫ୍ରେଣ୍ଡସ୍, ରୁମ୍କୁ ତ ପଳେଇ ଆସିଥିଲି। ଆସିକି ଭାଇ ଖାଇଲେ, ମୁଁ ଆସିକି ଗାଧେଇକି ପୁରା ଶୋଇପଡ଼ିଥିଲି। ଦେଖ, ସେଠି ପୁରା ଶୋଇପଡ଼ିଥିଲି। ଏବେ ହେଇଗଲାଣି ଟାଇମ୍ 5ଟା ପରେ ହେଇଗଲାଣି। ଭାଇ କହିଲା ଆସ, କୁଆଡ଼େ ନେଇକି ଯିବ, ମାର୍କେଟ ଫାର୍କେଟ ସାମାନ ପତ୍ର ଆଣିବାକୁ ପଡ଼ିବ, ବାହାରିବୁ ଯିବା ପାଇଁକା। ହଉ ଚାଲ, ଜଲ୍ଦି ଯିବା। ଭାଇ ତଳେ ପଳେଇଲେଣି, ତଳେ ଅଛନ୍ତି, ମୁଁ ଉପରେ। ଭାଇ ଯାଇଛନ୍ତି ଶର୍ମା ସୁଇଟ୍ସକୁ ଯାଇଛନ୍ତି, କ'ଣ ସ୍ନାକ୍ସ କ'ଣ ଖାଇବା ପାଇଁକା। ଆଉ ମୁଁ ଏଠି ବସିଛି, ମୋତେ ଭଲ ଲାଗୁନି ସେ ଭିତରକୁ ଯିବାକୁ, ସେଥିପାଇଁ ମୁଁ ଏଠି ବଇଛି। ଏବେ ଚାଲିଲୁ ଭିତରକୁ, ବିଜୟନଗର ମାର୍କେଟ ଭିତରକୁ।
ନାଇଁ, ସେ
କିଛି। ତ ଫ୍ରେଣ୍ଡସ୍, ଏବେ ରୁମ୍କୁ ମୁଁ ପଳେଇ ଆସିଛି। ଆଉ ବିଜୟନଗରମ ଗଲୁ, ସାମାନ ଆଣିଲୁ। ଯାହା ସାମାନ କ'ଣ ବେଶୀ କିଛି ତ ନାହିଁ, ଖାଲି ପାର୍ସଲ କଭର ଯାହା ଆସିଲା। ତାପରେ କେଏଫ୍ସିରେ ଗଲୁ, ରୋଲ୍ ଖାଇଲୁ। ତାପରେ ବୁଲାବୁଲି କଲୁ, ଆଉ ଏମିତି ଆଇସ୍କ୍ରିମ୍ ଖାଇଲୁ, ଗୁପଚୁପ୍ ଖାଇଲୁ, ଏମିତି କେତେ କ'ଣ ଖାଇଲୁ। ମୁଁ ଭିଡ଼ିଓ ବନେଇନି। ତାପରେ ଆସିକି ସବୁ ସାମାନ ହୋଟେଲରେ ରଖିଦେଇକି ଏବେ ରୁମ୍କୁ ଆସିଲୁ। ଦିନରେ ଯେଉଁ ତରକାରୀ କରିଥିଲି, ଭାତ କରିଥିଲି, ତାକୁ ନେଇକି ଆସିଲୁ। ଖାଇକି ଏବେ ଯିବୁ ଶୋଇବୁ ଆମେ। ତ ହଉ, ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।